ତ ଭାଇମାନେ, I love you ଜରିଆରେ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଅନୁଭବ ମହାନ୍ତି। ହଁ, ଆଉ ଇଣ୍ଡଷ୍ଟ୍ରିକୁ ମିଳିଥିଲା ଗୋଟେ ବଡ଼ ସୁପରଷ୍ଟାର। ସେଇ ଦିନଠାରୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଚାହିଦା, ତାଙ୍କର ଫ୍ୟାନ୍ ବେସ୍ ଗୋଟେ ଅଲଗା ଲେବୁଲର, ଗୋଟେ ଅଲଗା ପ୍ରକାର ଆଜ୍ଞା। ହଁ, ତାପରେ ଚର୍ଚ୍ଚା ହେଲା ୟାର ସିକ୍ୱେଲ ଆସିବ ବା ୟାର ଟୁ ଆସିବ। ବହୁତ ଜଣ ସେତେବେଳେ କହୁଥିଲେ କି ସେଇ ଷ୍ଟାର କାଷ୍ଟ ରହିବେ, ବଟ୍ ସେଇ ଷ୍ଟାର କାଷ୍ଟ ରହିଲେ ନାହିଁ। ନ୍ୟୁ ଷ୍ଟାର କାଷ୍ଟକୁ ନେଇକି ନିର୍ମାଣ ହେଲା I love you 2। ହଁ, ଆଉ I love you 2 ଜରିଆରେ ଇଣ୍ଡଷ୍ଟ୍ରିକୁ ଆସିଲେ ଆଦିତ୍ୟ ମହାପାତ୍ର, ଯାହାଙ୍କୁ ଦର୍ଶକମାନେ ଦେଖିଲେ ଗୋଟେ ନୂଆ ରୂପରେ, ଗୋଟେ ନୂଆ ଚେହେରା। କିନ୍ତୁ I love you ଭଳି ସେଇଭଳିଆ ସେ ଚାହିଦା କରିପାରିଲେ ନାହିଁ ବା ସେତେଟା ଲୋକପ୍ରିୟତା ହାସଲ କରିପାରିଲେ ନାହିଁ ସେ ଫିଲ୍ମ। କିନ୍ତୁ ସେ ୱାନ୍ ପ୍ରତି ସେ ଟୁଟା ଏତେ ହାଇଲାଇଟ୍ ହେଇପାରିଲାନି, କିନ୍ତୁ ତାର ଷ୍ଟୋରି, ତାର ସେସବୁ ଏତେଟା ଲୋକପ୍ରିୟତା ହେଇପାରିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କହିବି, I love you 1, I love you 2ର ସଂଯୋଗ ହେବା ପାଇଁ ଯାଉଛି ଆଜ୍ଞା। ହଁ, ସଂଯୋଗ କହିଲି କ'ଣ ଆପଣମାନେ ଜାଣିପାରିଲେନି? କାହିଁକିନା ଏଇ ଦି ଜଣଙ୍କ ଫିଲ୍ମ ଆସିବା ପାଇଁ ଯାଉଛି ଏକା ସହିତ, ମାନେ ଦଶହରାରେ। ହଁ, ଅନୁଭବ ମହାନ୍ତି ଯେମିତି ତାଙ୍କର ଆଗାମୀ ଚଳଚ୍ଚିତ୍ର ରାବଣକୁ ନେଇକି ବେଶ ଉତ୍ସାହ ହେବା ସହିତ ବହୁତ ଜୋରସୋର ସୁଟିଂ ଚଲେଇଛନ୍ତି, ସେମିତି ଆଦିତ୍ୟ ମଧ୍ୟ ତାଙ୍କର ଫିଲ୍ମକୁ ସୁଟିଂ ସାରିକି ପୁଣି ତାଙ୍କର ପୋଷ୍ଟ ପ୍ରଡକ୍ସନ ଦୁନିଆ କାମ ଚଲେଇଛନ୍ତି ଦଶହରାରେ ଫିଲ୍ମକୁ ଆଣିବା ପାଇଁ। ତେଣୁ କରିକି 1 2 ଲଢ଼େଇ ହବ ଏ ବର୍ଷ ଦଶହରାରେ ଆଜ୍ଞା।
अभी मजा आएगा ना भिड़ू।
ଯେମିତି I love you 1, I love you 2। ତ ତେଣୁ କରିକି I love you 1ରେ ସିନା ଆମେ ଗୋଟେ ସୁପରଷ୍ଟାର ପାଇଥିଲେ ଆଜ୍ଞା, ବଟ୍ I love you 2ରେ ପାଇଲେ ନାହିଁ। ବଟ୍ ଏଇ ଦଶହରା ଲଢ଼େଇରେ ଆଜ୍ଞା, ଯେମିତିକି ମାନେ I love you plus I love you 2, ଏଇ ଦୁଇ ଜଣଙ୍କ ଲଢ଼େଇରେ କିଏ ଜିତିବ ଆଜ୍ଞା, ଏବେ ଭାବିଲା ବେଳକୁ ଗୋଟେ ଅଲଗା ଫିଲ୍ ହଉଛି। ଯେମିତି ଇଣ୍ଡଷ୍ଟ୍ରି ଜଣେ ସୁପରଷ୍ଟାର ଆଉ ଜଣେ ଇଣ୍ଡଷ୍ଟ୍ରିରେ ସ୍ଥାନକୁ ତିଆରି କରିବା ପାଇଁ ଯାଉଛନ୍ତି ଆଦିତ୍ୟ, କିଏ ମାରିବ ବାଜି, ଏବେରୁ ବହୁତ ଜୋରସୋର ଭାବରେ ଚର୍ଚ୍ଚା ହଉଛି। ଯେହେତୁ ଅନୁଭବ ଏତେ ବଡ ସୁପରଷ୍ଟାର, ଏତେ ଦିନ ଇଣ୍ଡଷ୍ଟ୍ରି ରାଜ କରୁଛନ୍ତି, ଆଉ ଏ ଜଣେ ନ୍ୟୁ କମର, ଠିକ ଅଛି। ତେଣୁ କରିକି କୋଉ ଫିଲ୍ମ ଦର୍ଶକମାନଙ୍କୁ ବେଶୀ ପସନ୍ଦ ଆସିବ, ଏବେରୁ ବହୁତ ଜୋରସୋର ଚର୍ଚ୍ଚା ଚାଲିଛି। ଆଦିତ୍ୟଙ୍କର ମନଷ୍ଟାର, ଅନୁଭବ ମହାନ୍ତିଙ୍କ ରାବଣ, ଦିଟା ସାରା ଆକ୍ସନ ଉପରେ ଆଧାରିତ କାହାଣୀ। ଯେହେତୁ ମୁଁ କହିବି, ଦେଖନ୍ତୁ, ଆଦିତ୍ୟ ଅନୁଭବଙ୍କ ସାମ୍ନାରେ ରିଲିଜ କରୁଛନ୍ତି ଫିଲ୍ମ, ତେଣୁ କରିକି ନୋ ଡାଉଟ କରୁଛନ୍ତି, ତେଣୁକରି ସେ ବହୁତ ହି ମାନେ ଭଲ କରିବା ପାଇଁ ଚେଷ୍ଟା କରିଥିବେ, ନହେଲେ ତାଙ୍କ ସାମ୍ନା ଆସିବା ପାଇଁ ତ ସେ ସାହସ କରିବେ ନାହିଁ। ତ କାହିଁକି ଆଦିତ୍ୟ ଏ ନିଷ୍ପତ୍ତି ନେଲେ କି ମୁଁ ଅନୁଭବ ମହାନ୍ତିଙ୍କ ସହିତ ହିଁ ଆସିବି, ସେଇଟା ଭଗବାନଙ୍କୁ ଜଣା। ଯେହେତୁ ଅନୁଭବଙ୍କ ସାମ୍ନାରେ ଫିଲ୍ମ ଅଛି ଅନୁଭବଙ୍କର, ତ ତାଙ୍କର ବିଜନେସରେ ହ୍ୟାମ୍ପର ତ ନିହାତି ହେବ। ବଟ୍ ଏକା ସହିତ ଆସିବା ବା କେତେ ଚ୍ୟାଲେଞ୍ଜିଂ ବିଷୟ, ସେଟା ପରବର୍ତ୍ତୀ ସମୟ କହିବ ଆଜ୍ଞା। ତ ମୁଁ କହିବି, ଯଦି ଅଲଗା ସମୟରେ ଆସିଥାନ୍ତେ ଆଦିତ୍ୟ, ବେଟର ହେଇପାରିଥାନ୍ତା, ଯେହେତୁ ଭଲ କାହାଣୀ ତାଙ୍କ ପାଖରେ ଥିଲା। ତ ଏକା ସହିତ ଆସିକି ଭାଇ I love you 1, I love you 2 ର ଲଢେଇ ମୁଁ ତ ଭାବୁଛି ବହୁତ ଜବରଦସ୍ତ ହବ ଏ ବର୍ଷ ଦଶହରାରେ। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ କହିବି ଭାଇ, ରାବଣ ଦର୍ଶକ ମାନଙ୍କର ଗୋଟେ ଏଇଠିକା ଫିଲ୍ମ, ଠିକ ଅଛି। ସମସ୍ତେ ଭାବିକି ଅଛନ୍ତି ରାବଣ ଦେଖିବା ପାଇଁ। ତ ଆଦିତ୍ୟ ସେଇ ସାମ୍ନାରେ ଆଣୁଛନ୍ତି ଫିଲ୍ମ ମନଷ୍ଟାର। ତାଙ୍କ କାହାଣୀ, ତାଙ୍କର ଫାର୍ଷ୍ଟ ଟିଜର ତ ମତେ ଭଲ ଲାଗିଲା ନାହିଁ ଭାଇ। ନେକ୍ସଟ ଯଦି ଟ୍ରେଲର ଆସିବ ବଟ୍ ଆଉ କଣ ଆସିବ, ମତେ ଭଲ ଲାଗିପାରେ। ଭଗବାନଙ୍କୁ କୁହେ କି ସେଟା ଭଲ ଲାଗୁ। ତ ଦଶହରା ରିଲିଜକୁ ନେଇକି ଆଉ କଣ କହିବି? ଆହୁରି ମଧ୍ୟ ମନୋଜଙ୍କର ଆସୁଛି ଫିଲ୍ମ AWM, ସେ ମଧ୍ୟ ତାର କୌଣସି ଜିନିଷ ଆସିନାହିଁ, ବଟ୍ ଆଗକୁ ତାର ଟିଜର ଏକା ସବୁ ଆସିବ। ତ ରାବଣ ଆଗରେ ଏଇ ଫିଲ୍ମ ଗୁଡା କେତେ ତିଷ୍ଠି ପାରୁଛି ବା କେତେ ଆକର୍ଷଣୀୟ ହେଇପାରୁଛି, ସେଇଟା ପରବର୍ତ୍ତୀ ସମୟ କହିବ। ବଟ୍ ଏତିକି ତ କହିବି, I love you 1, I love you 2 ର ସଂଯୋଗ ହେବା ପାଇଁ ଯାଉଛି ଏ ବର୍ଷ ଦଶହରାରେ। ଆଉ ବିଶେଷ କିଛି କହିବି ନାହିଁ। ତ ଚାଲ ଅପେକ୍ଷା କରିବା ଆମେ ସେଇ ଦଶହରାକୁ ଏବଂ ଏନ୍ଜୟ କରିବା ଏଇ ଫିଲ୍ମ ଗୁଡାକୁ, ଦେଖିବା କୋଉ ଫିଲ୍ମ ବାଜିମାତ କରୁଛେ, ଠିକ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ଆଜ୍ଞା, ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।